ଗାଡ଼ି ଭିତରୁ ବାହାରିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ, 3 ଜଣ ଗିରଫ। ଅଳ୍ପଦିନ ଭିତରେ ବୈପାରିଗୁଡ଼ା ପୋଲିସର ଆଉ ଏକ ସଫଳତା। କିଛି ଦିନର ବ୍ୟବଧାନ ପରେ ବୈପାରିଗୁଡା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ସେପରି ଭାବେ ଗଞ୍ଜେଇ ବେପାରୀଙ୍କ ଉପରେ ଚଡ଼କ ମଧ୍ୟ ପଡ଼ିବାରେ ଲାଗିଛି। ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ବୈପାରିଗୁଡା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ବିବେଦୀ ଏବଂ ପୋଲିସ କର୍ମଚାରୀମାନେ ବୈପାରିଗୁଡା ଜୟପୁର ରାସ୍ତାର କଟା ଛକଠାରୁ ବୈପାରିଗୁଡା ରାସ୍ତାରେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରିଥିଲେ। ଦିନ 1 ଘଣ୍ଟା ସମୟରେ ଏକ ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ଦୋରାଗୁଡ଼ା ଛକ ପାଖରେ ଗାଡ଼ିକୁ ଅଟକାଇବା ସହିତ ଯାଞ୍ଚ ମଧ୍ୟ କରିଥିଲେ। ତେବେ ଯାଞ୍ଚ ସମୟରେ ପୋଲିସ ଜାଣିପାରିଥିଲା ଯେ ଗାଡ଼ି ଭିତରେ ବଡ଼ ବଡ଼ ଗଞ୍ଜେଇ ବସ୍ତା ରହିଛି। ଗାଡ଼ି ସହ 3 ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଓଜନ କରାଯାଇଥିବା ବେଳେ ଗାଡ଼ି ଭିତରୁ 10 କ୍ୱିଣ୍ଟାଲ ଗଞ୍ଜେଇ ରହିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ମାଛକୁଣ୍ଡ ଅଞ୍ଚଳର ଅନକାଡେଲିଠାରୁ ପିକଅପ୍ ନମ୍ବର OD 10 K 7779 ଯୋଗେ ଗଞ୍ଜେଇ ବୈପାରିଗୁଡ଼ା ରାସ୍ତା ଦେଇ କୋଟପାଡ଼ ଅଞ୍ଚଳକୁ ଚାଲାଣ କରାଯାଉଥିବା ବେଳେ ଦୋରାଗୁଡ଼ା ଛକରେ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଛି। ଗିରଫ ଯୁବକମାନେ ହେଲେ ବୈପାରିଗୁଡ଼ା ବ୍ଲକର ଲକ୍ଷ୍ମୀପୁରର ଅର୍ଜୁନ ମାଛ ଏବଂ ଖଡ଼ିଆଗୁଡ଼ା ଗ୍ରାମର ମହେନ୍ଦ୍ର ବାଗ ଓ ଜୟପୁର ଅଞ୍ଚଳର ଖଗପତି ବତି ପଟୁଆ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଦିନ 1 ବେଳେ ଆମର ପୋଲିସ ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲା, ସେତେବେଳେ ଦୋରାଗୁଡ଼ା ଛକ ପାଖରେ ଦେଖିଲେ କି ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ବହୁତ ଜୋରରେ ଆସୁଛି। ତ ଯେତେବେଳେ ତାକୁ ଚେକ୍ କରାଗଲା, ସେ ପଛରେ ପୁଣି ବୁଲିକି ପଳାଉଥିଲା ଏବଂ ତାକୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ। ଯେତେବେଳେ ଗାଡ଼ିକୁ ଚେକ୍ କଲୁ, ଦେଖିଲୁ ସେଥିରେ ଗଞ୍ଜେଇ ଲୋଡ଼ ହେଇଛି ଏବଂ ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଓଜନ କଲାବେଳରୁ ଦେଖାଗଲା କି 1000 କେଜି ବା 1 ଟନ୍ର ଗଞ୍ଜେଇ ଚାଲାଣ ହେଉଥିଲା।
ସେ ଗଞ୍ଜେଇ କୁଆଡ଼େ ଯାଉଥିଲା?
ଏଇଟା ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଛି କି ଏଇଟା କୋଟପାଡ଼ ଏରିଆକୁ ଯାଉଥିଲା ବୋଲି।
କେତେ ଜଣ ସାର୍ ଗିରଫ ହୋଇଛନ୍ତି?
ଏଥିରେ 3 ଜଣ ଗିରଫ ହେଇଛନ୍ତି ଗାଡ଼ିରେ।
କୋଉଠୁ ଜଣାପଡ଼ିଲା?
ସେମାନେ ହେଉଛନ୍ତି ଏକ ଅର୍ଜୁନ ମାଛ ଲକ୍ଷ୍ମୀପୁରର, ବୈପାରିଗୁଡ଼ା ଲକ୍ଷ୍ମୀପୁର, ଆଉ ହେଉଛନ୍ତି ମହେନ୍ଦ୍ର ବାଗ ଝଡ଼ିଆଗୁଡ଼ାର ଏବଂ ଖଗପତି ବାଲିପୁଟିଆ ଜୟପୁରର।
ସାର୍, କେଉଁ ଗାଡ଼ି ଧରା ପଡ଼ିଥିଲା?
ଏଟା ମହିନ୍ଦ୍ରା ପିକଅପ୍ ଧରା ପଡ଼ିଛି।
ସାର୍, କେତେ ଖଣ୍ଡେ ଧରା ସାର୍?
10 କ୍ୱିଣ୍ଟାଲ ଧରା ପଡ଼ିଛି, 1 ଟନ୍।
ସାର୍, ଗଞ୍ଜେଇ କେଉଁଠୁ ବାହାରୁଥିଲା ସାର୍, ପ୍ରାଥମିକ ତଦନ୍ତ ଜଣାପଡ଼ୁଛି କି?
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଗଞ୍ଜେଇ ଆମର ମାଛକୁଣ୍ଡରେ ଅନକାଡେଲି ଏରିଆରୁ ଲୋଡ଼ ହେଇକି ଆସୁଥିଲା। ତ ଆମର ବୈପାରିଗୁଡ଼ା ଏରିଆର ଦୋରାଗୁଡ଼ା ଛକ ହେଇକି କୋଟପାଡ଼ ଆଡ଼କୁ ଯିବାର ତଦନ୍ତ ଜଣାପଡ଼ିଛି। ବାରମ୍ବାର ଏଠି ଗଞ୍ଜେଇ ଚାଲାଣ ହେଉଥିବାରୁ ଆମ ପୋଲିସ ଟିମ୍ ତରଫରୁ ପାଟ୍ରୋଲିଂ ଜୋର କରାଯାଉଛି ଏବଂ ଏହା ମଧ୍ୟରେ ବହୁତ ସାରା ଗଞ୍ଜେଇ ମଧ୍ୟ ଧରା ପଡ଼ିଲାଣି। ତେଣୁ ଏହା ଦ୍ୱାରା ଆମେ ଆମ ପାଟ୍ରୋଲିଂକୁ ଆହୁରି ସୁଦୃଢ଼ କରୁଛୁ ଏବଂ ପୋଲିସ ଟିମ୍ ମଧ୍ୟ ଆମ ପାଟ୍ରୋଲିଂ କରୁଛି ବିଭିନ୍ନ ଛକରେ ଯେଉଁ ଜାଗାରେ ଗଞ୍ଜେଇ ଚାଲାଣ ହେଉଛି। ଆଗକୁ ମଧ୍ୟ ଆମର ପ୍ରଚେଷ୍ଟା ଜାରି ରହିବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।